ରଥଯାତ୍ରା ସମନ୍ୱୟ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ନେଇକି ଆମେ କାମ ଆରମ୍ଭ କରିସାରିଛୁ ଏବଂ ରଥଯାତ୍ରା ଏମିତି ସୁରୁଖୁରୁରେ ହେବ, ସେଥିପାଇଁ ଯାହା ବ୍ୟବସ୍ଥା ସବୁ କଥାକୁ ନେଇକି ବି ସୁରୁଖୁରୁରେ ବ୍ୟବସ୍ଥା ସରକାର ଆରମ୍ଭ କରିସାରିଛନ୍ତି। ସେଠି ଯେଉଁଭଳିଆ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ଆବଶ୍ୟକତା ଅଛି ସମସ୍ତ ଦୃଷ୍ଟିକୋଣରୁ, ତାକୁ ଆମେ ନେଇକି ଚାଲିବା ଆରମ୍ଭ କରିଛୁ ଏବଂ ଆମେ ଆଶାବାଦୀ, ମହାପ୍ରଭୁଙ୍କ କରୁଣାରୁ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ଏ ବର୍ଷ ବି ହେବ। ସେ ଟିକେ ସେବାୟତ ଆଉ ସାମ୍ବାଦିକଙ୍କ ଭିତରେ ସେଠି ଟିକେ କିଛି କଥାକୁ ନେଇକି ତର୍କ ବିତର୍କ ହେଇଥିଲା ଏବଂ ସେ କଥାର ବି ସମାଧାନ ହେଇଥିଲା। ସେଟା ଗୋଟେ ବଡ଼ ସମସ୍ୟା ନୁହଁ ଯେ ତାକୁ ଆଲୋଚନା କରିବା ଆବଶ୍ୟକତା ଅଛି।
କହୁଛନ୍ତି ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ିଛି, ଯଦି 25ରେ କମିଛି, 24ରେ ବଢ଼ିଥିଲା।
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେଉଁଭଳି ଭାବରେ ଯେଉଁ ଯେଉଁ ଜାଗାରେ କୌଣସି ବି ଅପରାଧ ହେଉଛି, ମହିଳାଙ୍କ ସଂକ୍ରାନ୍ତୀୟ ଅପରାଧ ହେଉ କି ଯେକୌଣସି ପ୍ରକାର ବି ଅପରାଧ ହେଉ, ତାକୁ ହ୍ୟାଣ୍ଡେଲ୍ କରିବାର ଯେଉଁ ପ୍ରକ୍ରିୟା, ତାକୁ ତୁରନ୍ତ ଅପରାଧୀଙ୍କୁ ଗିରଫ କରିବା, ଦଣ୍ଡବିଧାନ କରିବା, ଏ ଯେଉଁ ପ୍ରକ୍ରିୟା, ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ସରକାର ଗୁରୁତ୍ୱର ସହିତ କରୁଛନ୍ତି ଏବଂ ଟ୍ରାକ୍ ରେକର୍ଡ଼ ବି ସେ କଥା କହୁଛି। କନଭିକ୍ସନ୍ ରେଟ୍ ଆମର ଯଥେଷ୍ଟ ବଢ଼ିଛି, ଯେଉଁଟାକି ଗୋଟେ ସମୟରେ 5%, 7% ଭିତରେ ଥିଲା। କନଭିକ୍ସନ୍ ରେଟ୍ ଆଜି ତାରିଖରେ ପାଖାପାଖି 40%ରୁ ଉର୍ଦ୍ଧ୍ୱ କନଭିକ୍ସନ୍ ରେଟ୍ ଆଜି ତାରିଖରେ ହେଇଛି। ତେଣୁକରି ସେ ଦୃଷ୍ଟିକୋଣକୁ ହେଉ କି ଯେକୌଣସି କାରଣରୁ ହେଉ, ତାକୁ ଆମେ ପୁରାପୁରି ଭାବରେ ସିଷ୍ଟମକୁ ତାର ପୁରା ନିୟନ୍ତ୍ରଣ ଭିତରକୁ ଆଣିବାକୁ ପୁରା ପ୍ରଚେଷ୍ଟିତ ଅଛୁ। ଏବଂ ଆଜି ଯେଉଁ କେଉଁଠି ଯେଉଁ ଯେଉଁ ଜାଗାରେ ହିନସ୍ କ୍ରାଇମ୍ ହେଉଛି, ସେ ସମ୍ପର୍କରେ ସ୍ପେସିଫିକାଲି ସରକାରଙ୍କର ଅତ୍ୟନ୍ତ କଠୋର ମନୋଭାବ ସରକାର ପ୍ରଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବି ସେଥିରେ ତାର ପୁରା ଷ୍ଟାଟସ୍ର ଡେ ଟୁ ଡେ ରିପୋର୍ଟ ନେବା ପର୍ଯ୍ୟନ୍ତ ବି ସେ ପର୍ଯ୍ୟନ୍ତ ଆମେ ଯାଉଛୁ। ତେଣୁକରି ମୋ କହିବା କଥା ହେଲା ଯେ କୌଣସି ପ୍ରକାର ଏଭଳିଆ ଘଟଣା ଆଗକୁ କେମିତି ଘଟିବ ନାହିଁ, ସେଥିପାଇଁ ସରକାର ପୁରା ତତ୍ପର ଅଛନ୍ତି। ଆମେ ଆଶା କରିବୁ ଯେ ଏଭଳିଆ ଘଟଣା ଯେମିତି ଘଟିବ ନାହିଁ, ସିଏ ତ ଗୋଟିଏ ଦିଗ, ଏବଂ ଯେଉଁମାନେ ଏଭଳି କ୍ରିମିନାଲାଇଜେସନ୍ କରୁଛନ୍ତି, କ୍ରିମିନାଲ ଆକ୍ଟିଭିଟି ସହିତ ସମ୍ପୃକ୍ତ ଅଛନ୍ତି, ସିଏ ପ୍ରଫେସନାଲ କ୍ରିମିନାଲ ହୁଅନ୍ତୁ କି ଅକେଜନାଲ କ୍ରିମିନାଲ ହୁଅନ୍ତୁ, ତାଙ୍କ ପ୍ରତି ଆମର ଆଭିମୁଖ୍ୟ ସମ୍ପୂର୍ଣ୍ଣ ରୂପେ କଠୋର ରହିବ ଏବଂ ସେମାନେ ତାର ଯାହା କରିଛନ୍ତି ତାର କୃତକର୍ମର ଫଳ ବି ଭୋଗ କରିବେ।